ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଜାରି ରହିଛି ଭୟଙ୍କର ବନ୍ୟା ବିପତ୍ତି। ଦୀର୍ଘ 6 ଦିନ ଧରି ଜଳବନ୍ଦୀ ବିଭିନ୍ନ ଅଞ୍ଚଳ। ଲୋକଙ୍କଠାରୁ ଫୋନ ଯୋଗେ ଅଭିଯୋଗ ପାଇବା ପରେ ଚାନ୍ଦବାଲି ବ୍ଲକ ଯଶୀପୁର, ନଳଗୋହିରା ଓ ଚରଦିଆ ପଞ୍ଚାୟତରେ ପହଞ୍ଚି ବନ୍ୟା ସ୍ଥିତି ପରଖିଛନ୍ତି ନୂତନ ଜିଲ୍ଲାପାଳ ସୋମରେଶ ଉପାଧ୍ୟକ୍ଷ। ଜିଲ୍ଲାପାଳଙ୍କୁ ପାଖରେ ପାଇ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରିଛନ୍ତି ବନ୍ୟା ପୀଡ଼ିତ। ପ୍ରଥମେ ନଳଗୋହିରା ଏବଂ ପରେ ଚରଦିଆ ଏବଂ ଯଶୀପୁର ପଞ୍ଚାୟତ ଗସ୍ତ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ନୂତନ ଭାବେ ଭଦ୍ରକ ଜିଲ୍ଲାପାଳ ଯୋଗଦାନ କରିବା ପରେ ବନ୍ୟା ସମୀକ୍ଷା କରିବା ପାଇଁ ଏକ ଦ୍ୱିତୀୟ ଚାନ୍ଦବାଲି ଗସ୍ତ। ଏହି ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା ସମୟରେ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ବିଡିଓ ସଞ୍ଜୀବ କୁମାର ମହାପାତ୍ର, ତହସିଲଦାର ଭବତୋଷ ମଲ୍ଲିକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ସବୁ ଜାଗା ଆମେ ବୁଲେଇଲୁ। କୁଦ ଭିଲେଜ, ସେଠି ଜିଲ୍ଲାପାଳ 15 ମିନିଟ୍ ଅଟକିଲେ, ସମସ୍ତଙ୍କ ପାଖକୁ ଗଲେ, ଆଲୋଚନା କଲେ। ସୁବୁଧିଆ ଭିଲେଜକୁ ଗଲେ, ପଳସେଇର ବି କିଛି ଲୋକଙ୍କ ସହିତ ଆଲୋଚନା କଲେ। ମାର୍କେଟରେ ଆମର ସବୁ ଥିଲେ, ତାଙ୍କ ସହିତ ଆଲୋଚନା କଲେ। ଆମର ଯେତିକି କ୍ଷୟକ୍ଷତି ହେଇଛି ଚାଷ ଜମି, ସେ ବାବଦରେ ମଧ୍ୟ ପ୍ରତିଶ୍ରୁତି ଦେଇ ଗଲେ ଜିଲ୍ଲାପାଳ। କହିଲେ ଏଇଟା 8 ଦିନ ଭିତରେ ସବୁ ସମସ୍ୟାର ସମାଧାନ କରିବୁ। ବାକି ଏଇ ଯେଉଁ ଡ୍ୟାମେଜ୍ ଯେଉଁଠି ଯେମିତି ହେଇଛି ଘର, ସେ ବାବଦରେ ବିଡ଼ିଓଙ୍କୁ କହିଗଲେ ତୁରନ୍ତ ପଦକ୍ଷେପ ନେବେ। ଆଉ ଜିଲ୍ଲାପାଳ ଗୋଟେ ପ୍ରତିଶ୍ରୁତି ଦେଇଗଲେ, ସେକେଣ୍ଡ ଫେଜ୍ ଧାନ ଚାଷ ପାଇଁ ସବୁ ଚାଷୀମାନଙ୍କ ସହିତ ଆଲୋଚନା କଲେ। ବିହନ ପାଇଁ 7 ଦିନ ଭିତରେ ବିହନ କେମିତି ଆସି ଚାଷୀଙ୍କ କତିରେ ପହଞ୍ଚିବେ, ତହସିଲଦାର ସାର୍, ବିଡ଼ିଓ ସାର୍, ଜିଲ୍ଲାପାଳ ସାର୍ ସବୁ ପ୍ରତିଶ୍ରୁତି ଦେଇ ଗଲେ।
ଚାନ୍ଦବାଲିରେ ଯେହେତୁ ତଳିଆ ବ୍ଲକ ଅଛି ଏବଂ ସମୁଦ୍ର ଉପକୂଳ ପାଖ ଅଛି, ସେଥିପାଇଁ ପାଣିର ପ୍ରଭାବ ଏଠି ମାନେ ଦେଖାଯାଇଛି। ବିଶେଷତଃ ଆଜି ଆମେ ଯଶୀପୁର ଅଞ୍ଚଳରେ ଆସିଛୁ ଏବଂ ଏଠି ବିଲରେ ପାଣି ନିଶ୍ଚୟ ଆମେ ଦେଖିବା ବହୁତ ଏକାଠି ହେଇକି ରହିଛି। ତା ସହିତ ଚାନ୍ଦବାଲି ବ୍ଲକ ଇନ୍ ଜେନେରାଲ ବହୁତ ଏଫେକ୍ଟେଡ଼ ହେଇଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଆମର ବିଭିନ୍ନ ରାହତ ରିଲିଫ ୱାର୍କ ବି ଚାଲିଛି ଓଡ୍ରାଫର ସହାୟତାରେ ହଉ। ବର୍ତ୍ତମାନ ଯେହେତୁ ପାଣି ଟିକେ ଟିକେ କମି ଆସିଲାନି, ଆମ ପାଇଁ ଚ୍ୟାଲେଞ୍ଜ ରହୁଛି କେମିତି ଆମେ ଟ୍ୟୁବୱେଲ୍ ଗୁଡ଼ାକୁ ସଫା କରିଦେବା, ଟ୍ୟୁବୱେଲ୍ ଟ୍ରିଟମେଣ୍ଟ କରିବା, ଲୋକଙ୍କୁ ପାନୀୟ ଜଳ ଯୋଗାଇବା ଏବଂ ଡିସେଣ୍ଟ୍ରି ବା ଡାଇରିଆ ବା ଟାଇଫଏଡ଼୍ ଉପରେ ନଜର ରଖିବା। ସେ ଡିଜିଜ୍ ସର୍ଭେଲାନ୍ସ ପ୍ରୋଗ୍ରାମ୍ ଚାଲିଛି। ତା ସହିତ ଯେତିକି ଡ୍ୟାମେଜ୍ ହେଇଛି ଫ୍ଲଡ଼୍ରେ ଏବଂ ବିଭିନ୍ନ ଫ୍ଲଡ଼୍ ମିଟିଗେସନ୍ ମେଜରରେ ରାସ୍ତାଘାଟର ସ୍ଥିତି ସମୀକ୍ଷା ମଧ୍ୟ ଆମେ କରୁଛୁ ଏବଂ ଆଶା କରୁଛୁ ଆମେ ନେକ୍ସଟ ଫ୍ଲଡ଼୍ ପାଇଁ ଆମେ ଆଉ ବେଟର୍ ପ୍ରିପେୟାର୍ଡ଼ ହେଇକି ରହିବା। ଜମିରେ ପାଣି ଜମିବା ଯୋଗୁଁ ଆମେ ବର୍ତ୍ତମାନ ମୋଟାମୋଟି ଗୋଟେ I estimate କରିଛୁ। ଭିଆଡବ୍ଲ୍ୟୁ ଯେତେବେଳେ ପାଣି ଟିକେ ଆଉ କମିଯିବ, ପ୍ରପର୍ ଏଷ୍ଟିମେଟ୍ କରିକି ଆମକୁ ଗୋଟେ ପରିସଂଖ୍ୟାନ ଦେବେ ଯେ କେତେ ଡ୍ୟାମେଜ୍ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେ ଖୁବ୍ ଶୀଘ୍ର ବିହନ ଯୋଗାଇବା ପାଇଁ, ସୋ that ଚାଷୀମାନେ ଆଉ ଥରେ, ଯେହେତୁ ସିଜନ୍ ଏବେ ବି ଅଛି ଚାଷ କରିବା ପାଇଁ, ଆମ ଏଇଠି ଭଦ୍ରକ ଜିଲ୍ଲାରେ ଟିକେ ଲେଟ୍ ଧାନ ଚାଷ ହୁଏ, ତ ସେମାନେ ରାଜି ଅଛନ୍ତି ଚାଷୀମାନେ ବି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ବିହନ ଯୋଗାଇକି ତାଙ୍କୁ ଆଉ ଥରେ ଚାଷରେ ଲଗାଇବା।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।